ଦୟାକରି ୟୁଟ୍ୟୁବକୁ ଅନୁରୋଧ କରୁଛି, ଷ୍ଟୋରି ପିକ୍ଚରକୁ କାଟନ୍ତୁ ନାହିଁ। Hello guys and welcome back to YouTube channel. ଆଜି ବର୍ତ୍ତମାନ କଥା ହେବା ଗୋଟେ ନୂଆ ଗୋଟେ ଏପିସୋଡ଼ ଭିତରେ, ଯେଉଁଟାକି ୟୁଟ୍ୟୁବରେ ବର୍ତ୍ତମାନ ଅପଡ଼େଟ୍ ଆସିଲା, ଲାଟେଷ୍ଟ ଅପଡ଼େଟ୍। ବର୍ତ୍ତମାନ ଅପଡ଼େଟ୍ଟା ଯେ ବର୍ତ୍ତମାନ ୟୁଟ୍ୟୁବରେ ଆପଣମାନେ ଯେଉଁ ଷ୍ଟୋରି ଦେଖୁଥିଲେ, ସେ ଷ୍ଟୋରି ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି ନା, କାରଣ ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓକୁ ୟୁଟ୍ୟୁବ୍ ଅଧିକା ରେକମେଣ୍ଡ କରୁଛି। ଆପଣମାନେ ନିହାତି ଦେଖିପାରୁଥିବେ, ଆପଣମାନେ ମୋ ସାଇଡ଼୍ରେ ସ୍କ୍ରିନ୍ଟା ଯେଉଁ ଦେଖୁଛି, ସ୍କ୍ରିନ୍ ରେକର୍ଡ଼ ଦେଖନ୍ତୁ, ମାନେ ପ୍ରତି ମୋମେଣ୍ଟରେ ସର୍ଟସ୍ ଭିଡ଼ିଓ ଆସୁଛି। ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟସ୍ ଭିଡ଼ିଓ ଅଧିକା ଆସୁଛି, କାହିଁକିନା ୟୁଟ୍ୟୁବ୍ ଅଧିକ ରେକମେଣ୍ଡ କରୁଛି ସର୍ଟ ଭିଡ଼ିଓକୁ। ୟୁଟ୍ୟୁବ୍ର ଲାଷ୍ଟ ଅପଡ଼େଟ୍ ହେଉଛି, ବର୍ତ୍ତମାନ ଯେଉଁ ଷ୍ଟୋରି ଆପଣମାନେ ଦେଖୁଥିଲେ, ଯେଉଁ ଷ୍ଟୋରିଟା ଲଗେଇଦେଲେ ଆପଣମାନଙ୍କ 7 ଦିନ 8 ଦିନ ଯେଉଁଟା ଲାଗି ରହୁଥିଲା, ଯେଉଁ ଷ୍ଟୋରି 7 ଦିନ ଲାଗି ରହୁଥିଲା, ସେ ଷ୍ଟୋରିରେ ମଧ୍ୟ ଆପଣମାନେ ଲିଙ୍କ୍ ଦେଇପାରୁଥିଲେ। ଆପଣ କହିକି ଏଇ ବ୍ଲଗ୍ଟା ଅପଲୋଡ଼ ହେଇଛି, ଆପଣମାନେ କହିକି ସେଥିରେ ଆପଣମାନଙ୍କ ବ୍ଲଗ୍ ଉପରେ କ୍ଲିକ୍ କରି ଲୋକମାନେ ଦେଖିପାରୁଥିଲେ। ଏଇଟା ହେଉଛି ପ୍ରୋବ୍ଲେମ୍ ହେବ କାହାକୁ? ବଡ଼ ବଡ଼ କ୍ରିଏଟର୍ ମାନଙ୍କୁ, ଯେଉଁମାନଙ୍କର 10K subscriber ଉପରକୁ ଥିବ, ସେମାନଙ୍କୁ ପ୍ରୋବ୍ଲେମ୍ ହେବ ଷ୍ଟୋରିରେ, କାହିଁକିନା ସେମାନେ ଷ୍ଟୋରି ଦ୍ୱାରା ବହୁତ ପଇସା ଇନକମ୍ କରନ୍ତି। କାହିଁକିନା ଷ୍ଟୋରି 7 ଦିନ ଲାଗିଏ, ଷ୍ଟୋରିଟା 7 ଡେଜ୍ ଯେଉଁଟା ରୁହେ, ସେଟା ଯେଉଁ 7 ଡେଜ୍ ଭିତରେ ତାଙ୍କର ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ ପଳାଏ। ତେଣୁକରି ତାଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ୍ ହୁଏ। କିନ୍ତୁ ଯେତେବେଳେ ଷ୍ଟୋରିଟା ୟୁଟ୍ୟୁବ୍ କାଟିଦେବ, ୟୁଟ୍ୟୁବର କି ଛୋଟ ୟୁଟ୍ୟୁବର ହେଲେ ଷ୍ଟୋରି ତାଙ୍କୁ ଭିଡ଼ିଓକୁ ପପୁଲାର କରିବାରେ ସାହାଯ୍ୟ କରୁଥିଲା। ଏଇଟା ଥିଲା ହେଉଛି ୟୁଟ୍ୟୁବର ଲାଷ୍ଟ ଅପଡ଼େଟ୍ କି ଷ୍ଟୋରି ଭିଡ଼ିଓ, ଷ୍ଟୋରି ଅଲରେଡ଼ି କଟା ହେଇଯିବ 26 ତାରିଖ ଦିନ। ଆପଣ ବର୍ତ୍ତମାନଠୁ ଯେତେ ଇଚ୍ଛା ସେତେ ଷ୍ଟୋରି ପକେଇକି ତାର ଷ୍ଟୋରିର ଫାଇଦା ଉଠେଇ ଦିଅନ୍ତୁ। ବର୍ତ୍ତମାନ କିଛି ଆଉ ବି କିଛି କରିବା ନାହିଁ। ଯେତେ ଅଧିକ ବର୍ତ୍ତମାନ ଷ୍ଟୋରି ପକେଇ ଆପଣ ଆପଣଙ୍କର ଭିଡ଼ିଓକୁ ଫାଇଦା ଉଠେଇ ପାରିବେ ବର୍ତ୍ତମାନ, କାହିଁକିନା ଆଗକୁ ଷ୍ଟୋରିଟା କଟିଯିବ। ଏଇ ଯେଉଁ 26 ତାରିଖ ଆସୁଛି, ସେଥିରେ ଷ୍ଟୋରି କଟିଯିବ। ତେଣୁକରି ଆପଣମାନେ ଏବେଠାରୁ ଷ୍ଟୋରିର ଫାଇଦା ଉଠେଇ ଦିଅନ୍ତୁ। ଯେଉଁମାନେ ତ ଫାଇଦା ଉଠେଇ ଦେଇଛନ୍ତି, ସେମାନଙ୍କ ତ ଖୁସି, କିନ୍ତୁ ବର୍ତ୍ତମାନ ଏବେ ଟାଇମ୍ ଆପଣଙ୍କ ପାଖରେ ବହୁତ, 10 ଦିନ 12 ଦିନ ଟାଇମ୍ ଅଛି। ତେଣୁକରି ଆପଣମାନେ ଯଥାଶୀଘ୍ର ଷ୍ଟୋରିକୁ ୟୁଜ୍ କରନ୍ତୁ। ଆଉ ଯେଉଁମାନେ 26 ତାରିଖ ଦିନ ମଧ୍ୟ ଭିଡ଼ିଓ ପକାଇବେ, ତାଙ୍କ ଯେଉଁ ଷ୍ଟୋରିଟା, ସେ ଷ୍ଟୋରିଟା ହେଉଛି ଲାଗିକି ରହିବ 7 ଦିନ ପର୍ଯ୍ୟନ୍ତ, କିନ୍ତୁ 26 ତାରିଖ ପରେ ଆପଣମାନେ ଷ୍ଟୋରି ପକାଇ ପାରିବେ ନାହିଁ। ଯଦି ଚ୍ୟାନେଲକୁ ଏବେ ନୂଆ ଆସୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର।